ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଚଳିତ ମାସରେ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ପରେ LTR ପଦବୀରେ ନିଯୁକ୍ତି ପାଇବାକୁ ଥିବା 6025 ଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ପ୍ରଥମରୁ ଖୁସି ଖବର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଦୁଇ ଦୁଇଟି ପର୍ଯ୍ୟାୟରେ କଳିଙ୍ଗ ଷ୍ଟାଡିୟମକୁ ଯାଇ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଭାଗ ନେଇଥିଲେ, ଯେଉଁମାନେ କି ପାଇସାରିଛନ୍ତି ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି, ତ ତୃତୀୟ ପର୍ଯ୍ୟାୟରେ ଯେଉଁ ଆପଣଙ୍କର ଆସିଛି ରେଗୁଲାର ହାଇସ୍କୁଲ ଟିଚର recruitment, ଯେଉଁଟାକି ଚଳିତ ମାସ, ମାନେ ଆପଣଙ୍କର ଯେଉଁ ଅକ୍ଟୋବର ମାସ ସାରିଛି, ଆପଣ ଦେଖିଥିବେ 5 ଦିନ 6 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯାଉଛି। ଏବଂ ଆପଣମାନେ ଯଦି ଦେଖିବେ, ଫାଇନାଲି ଓରିଏଣ୍ଟେସନ୍ ପାଇଁ ମଧ୍ୟ ଆପଣଙ୍କୁ ନୋଟିସ୍ ଆସିଯିବ। 7540 ଶିକ୍ଷକ ନିଯୁକ୍ତି ଏଇ ମାସରେ ହିଁ ଆପଣଙ୍କର ସରିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଆପଣମାନେ ଜାଣନ୍ତି, ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର LTR ପଦବୀ ନିଯୁକ୍ତି ହେବ ଏବଂ ପୁନଃ ଯେଉଁ ସଂସ୍କୃତ ଛାତ୍ରଛାତ୍ରୀମାନଙ୍କର ପୁନଃ ପରୀକ୍ଷା ପାଇଁ ଦାବି କରାଯାଇଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଜିର ପେପର ଆର୍ଟିକଲ ଯଦି ଦେଖିବେ, ଡିସେମ୍ବର ସୁଦ୍ଧା 1771 ହାଇସ୍କୁଲ ପୁଣି ରୂପାନ୍ତର ହେବ। ଗଣଶିକ୍ଷା ଓ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଛି। 40 ବିଭାଗ ଖର୍ଚ୍ଚ ଦାବି ଗିଲୋଟିନ୍କୁ ଗଲା। ତେବେ ଆପଣମାନେ ଏଠି ଦେଖନ୍ତୁ, ଏ ରିକ୍ରୁଟମେଣ୍ଟ ତ ଆପଣଙ୍କର ସରିଯିବ ଏଇ ମାସ, କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଯେଉଁମାନେ ସଂସ୍କୃତ ପିଲା ରହିଛନ୍ତି, ଯେଉଁମାନଙ୍କର କି ଯଦି ଦେଖିବେ ଯେଉଁ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ କଥା ହେଇପାରେ ହିନ୍ଦୀ ସାଂସ୍କ୍ରିଟରେ, ଏବଂ ମୁଁ ଆପଣଙ୍କୁ କଟଅଫ୍ ବିଷୟରେ ମଧ୍ୟ ଆଜି ସୂଚନା ଦେବି। ଆପଣମାନେ ଜେନ୍ୟୁନ୍ ପଲ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। SEBC, SC, ST, UR ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମରେ ସଂସ୍କୃତ ଶିକ୍ଷକ ପରୀକ୍ଷାରେ ଅବ୍ୟବସ୍ଥା, ସଂସ୍କୃତ ପାଠ୍ୟକ୍ରମ ଅନୁସାରେ ପୁନଃ ପରୀକ୍ଷା ଆମର ଦାବି, ବିଶାଳ ଗଣଧାରଣା, ନିଖିଳ ଉତ୍କଳ ସଂସ୍କୃତ ଛାତ୍ର ସଂଘ। ଅର୍ଥାତ୍ ସଂସ୍କୃତ ପରୀକ୍ଷାରେ ଯେଉଁ RST ପରୀକ୍ଷା ସଂସ୍କୃତ ଆଉ ହିନ୍ଦୀରେ ଅସୁବିଧା ହୋଇଛି, ତେଣୁ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ପୁନଃ ପରୀକ୍ଷା ଦାବି କରାଯାଇଛି। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଜାଣନ୍ତି ଯେଉଁଥିରେ ପ୍ରଶ୍ନପତ୍ର ଭାଇରାଲ କଥା କୁହାଯାଇଛି। ତେବେ ଯଦି ଆପଣମାନେ ଦେଖିବେ, ଯଦି ଆପଣଙ୍କର ସେ ରିପୋର୍ଟ କିଛି ଆସୁଛି, ପରୀକ୍ଷା ନୂଆ ହେବା କଥା, ଆନ୍ଦୋଳନ କଥା ବା ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ଯେଉଁ ଦାବି ହେଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି, 5T high school ରୂପାନ୍ତର, ଭୁବନେଶ୍ୱର, 2/10। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5T high school ରୂପାନ୍ତରକରଣରେ ସାମିଲ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ପ୍ରକ୍ରିୟା ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ଅର୍ଥାତ୍ ଏଇ ବର୍ଷ ଶେଷ ସୁଦ୍ଧା ଆପଣଙ୍କର କ'ଣ ହେବ ନା 5T high school ପୁଣି ଥାର୍ଡ଼ ଫେଜ୍ରେ ଆପଣଙ୍କର ହେବ। ତେବେ ଗତ ତିନୋଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 6151ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଚିହ୍ନଟି ସ୍କୁଲ ରୂପାନ୍ତର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ପ୍ରାୟ 1700 ସ୍କୁଲକୁ ବିଭାଗ ସାମିଲ କରିଛି। ସେହିପରି ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 10,076ଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2908ଟି, ତୃତୀୟ ପର୍ଯ୍ୟାୟରେ 2151ଟି ସ୍କୁଲ ଲୋକାର୍ପଣ କରାଯାଉଥିଲା ବେଳେ ଶେଷ ପର୍ଯ୍ୟାୟରେ ହାଇସ୍କୁଲ ପାଇଁ ମଧ୍ୟ ଆପଣଙ୍କର କାର୍ଯ୍ୟ ଜାରି ରହିଛି। ଏହି ପର୍ଯ୍ୟାୟରେ ରାଜ୍ୟ ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକୁ ମଧ୍ୟ ସାମିଲ କରାଯିବାକୁ ନେଇ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ବ୍ଲକ ଗ୍ରାଣ୍ଟ ସ୍କୁଲଗୁଡ଼ିକୁ ମଧ୍ୟ ଆପଣଙ୍କର 5T school କରିଦିଆଯିବ। ଗତ ତିନୋଟି ପର୍ଯ୍ୟାୟରେ 6135ଟି ସ୍କୁଲର ନବକଳେବର ଓ ଲୋକାର୍ପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଶେଷ ପର୍ଯ୍ୟାୟରେ ଆପଣଙ୍କର ବଦଳୁଛି 1700 ସ୍କୁଲ ଚେହେରା। ଏବଂ ଆପଣମାନେ ଯଦି ଦେଖନ୍ତୁ ଯେ 1700 ସ୍କୁଲ ଚେହେରାରେ ଆପଣଙ୍କର ଯଦି ବଦଳୁଛି, ତାହେଲେ କେତେ ନିଯୁକ୍ତି ପୁଣି ଆସିବ। ଚଳିତ ପର୍ଯ୍ୟାୟରେ ସାମିଲ ହେଉଛି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକ, ଯେଉଁଥିରେ କି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ କଥା ଆପଣଙ୍କୁ କହିଛି ଯେ 7540 ଶିକ୍ଷକ ନିଯୁକ୍ତି ଏଇ ମାସ ଆପଣଙ୍କର ସରିବ, ତାପରେ ଆପଣଙ୍କର ଯେଉଁ LTR ପଦବୀ 6025ର ବିଜ୍ଞାପନ ଆପଣମାନେ ଆସନ୍ତା ମାସ ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ସମସ୍ତେ ପ୍ରିପାରେସନ୍ ଜାରି ରଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସଂସ୍କୃତ ଶିକ୍ଷକଙ୍କ ବିଷୟରେ କହିଲି। କମ୍ପ୍ୟୁଟର ଶିକ୍ଷକଙ୍କ ପରେ ଆପଣଙ୍କୁ କଟଅଫ୍ ବିଷୟରେ ମଧ୍ୟ ମୁଁ ଏନାଲିସିସ୍ କରିବି। ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ, ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସିବାର ଥିଲା, ଯାହାର କି ଆପଣମାନେ ଜାଣନ୍ତି ସେ ହାଇ ସ୍କୁଲରେ ଯେଉଁ 5T ସ୍କୁଲରେ ସ୍ମାର୍ଟ ସ୍କୁଲ କଥା କୁହାଯାଉଛି, ଏବଂ ଆପଣମାନେ ଦେଖିଥିବେ ଯେ ସ୍ମାର୍ଟ ସ୍କୁଲକୁ ଅଲରେଡ଼ି ଆପଣଙ୍କର ପ୍ରୋଜେକ୍ଟର ହେଇପାରେ ବା ସ୍ମାର୍ଟ କ୍ଲାସରୁମ୍ ଯୋଗାଇ ଦିଆଯାଇଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଯେଉଁମାନେ TGT arts ବା PCM CBZ ଶିକ୍ଷକ, ସେଇମାନେ ହିଁ ଆପଣଙ୍କର ଏଜ୍ ଏ କମ୍ପ୍ୟୁଟର ଟିଚରର ରୋଲ୍ ପ୍ଲେ କରୁଛନ୍ତି। ତେଣୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିକୁ ନେଇ ଅଲରେଡ଼ି ଆପଣଙ୍କର School and Mass Education Department ବା SME department already ଆପଣଙ୍କର ନୋଟିସ୍ କରାଯାଇଛି। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ LTR ପଦବୀ ଆସୁଛି ଆସନ୍ତା ମାସରେ 6025ଟି, ଏ LTR ପଦବୀ ସହିତ ହିଁ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିବ। କାରଣ ଆପଣମାନେ ଜାଣନ୍ତି, ଯଦି ମାର୍ଚ୍ଚରେ ଆପଣଙ୍କର ଇଲେକ୍ସନ୍ କଣ୍ଡକ୍ଟ ହେଉଛି, ତାହେଲେ ଆପଣଙ୍କର before 2 to 3 month, it means ଆପଣଙ୍କର ଡିସେମ୍ବର ବା ଅତି ବେଶୀରେ ଆପଣଙ୍କର ଜାନୁଆରୀ ସୁଦ୍ଧା ଆପଣଙ୍କର ବିଫୋର୍ 2 to 3 month ବି ନୁହେଁ, ଅଢ଼େଇ ମାସ ପୂର୍ବରୁ ଆପଣମାନେ ଜାଣନ୍ତି ଯେ ନିର୍ବାଚନ ଯେଉଁ ଆଚରଣ ବିଧି ବା ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଏ। ତ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ଆଉ କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁ ତା ପୂର୍ବରୁ ହିଁ ଆପଣଙ୍କର କମ୍ପ୍ୟୁଟର ଟିଚର ଆଉ LTR ପଦବୀ ତ ଆସନ୍ତା ମାସ ଆସିବ, ଯାହାକି ଆଜିର ପେପର ଆର୍ଟିକଲ ଆପଣମାନେ ଦେଖିପାରିବେ, 2/10, ଅର୍ଥାତ୍ 2 ଅକ୍ଟୋବରର ଆଜିର ପେପର ଆର୍ଟିକଲ ଏଠି କ୍ଲିୟରଲି ଲେଖିଦିଆଯାଇଛି। ଦେଖନ୍ତୁ, 7540 ଶିକ୍ଷକ ନିଯୁକ୍ତି ପରେ ଛଅ 2025 ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତାପରେ ଆପଣମାନଙ୍କୁ କହିବି, କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟର ଆପଣ ଯଦି ଦେଖିବେ, ଗ୍ରାଜୁଏସନ୍ ୱିଥ୍ DElEd ବା ଆପଣଙ୍କର ଯେଉଁମାନେ MCA କରିଛନ୍ତି ଏବଂ PGDCA, CCA course, ସେମାନେ ମଧ୍ୟ ଇଲିଜିବଲ୍। ସେ ବିଷୟରେ ମୁଁ ଆପଣଙ୍କୁ କହିସାରିଛି ସେ କଥା। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, what is your score in CBZ? 95ରୁ 100%, 60+, 80+, 90+, 70ରୁ 80+ ଆପଣଙ୍କର ଭୋଟ୍ ଆସିଛି। ସେମିତି PCMର ମଧ୍ୟ ମୁଁ ପଲ୍ ଜାରି କରିଥିଲି, ଆପଣମାନେ ଦେଖିପାରିବେ। ହିନ୍ଦୀରେ ମଧ୍ୟ ପଲ୍ ଜାରି କରିଥିଲେ, ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର ସାଂସ୍କ୍ରିଟ, ସବୁଥିରେ ଆପଣଙ୍କର ପଲ୍ ଜାରି କରାଯାଇଥିଲା। ତ ଆପଣମାନଙ୍କୁ ଏଇଠି ମୁଁ କହିବି, ପଲ୍ରେ ଆପଣମାନେ ପୁରାପୁରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁଟା ଜେନ୍ୟୁନ୍ ଆପଣମାନେ ଭୋଟ୍ ଦିଅନ୍ତୁ। କାରଣ ଆପଣମାନେ ଜାଣନ୍ତି ଯେ କଟ୍ ଅଫ୍ ପ୍ରିଡ଼ିକ୍ସନ୍ କରିବା, ମୁଁ ସେମିତି ପ୍ରିଡ଼ିକ୍ସନ୍ କରେ ନାହିଁ। କାରଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆଉଟ୍ ଅଫ୍ 150 ଯଦି ଦେଖିବେ, ଚଳିତ ଥର ପରୀକ୍ଷା ଆପଣଙ୍କର ପିଲାମାନଙ୍କର ଯଦିଓ ସମସ୍ତେ 135, 140 ମାରିଥିଲେ, କିନ୍ତୁ ସ୍କୋର ଆପଣଙ୍କର କେତେ ହେଇଛି, ସବୁ ସବଜେକ୍ଟ କଥା କହୁଛି, ହିନ୍ଦୀ ସାଂସ୍କ୍ରିଟ କଥା ତ ନ କହିଲେ ଭଲ, କାରଣ ବହୁତ କମ୍ ରହିବ। କିନ୍ତୁ PCM, CBZ ଆଉ ଯଦି ଆର୍ଟ୍ସ କଥା ଆମେ ଦେଖିବା, ତାହେଲେ ଆପଣଙ୍କର ଇନ୍ ବିଟୱିନ୍ ଆପଣଙ୍କର 80ରୁ 100 ଭିତରେ ପିଲା ରଖିଛନ୍ତି। ତେଣୁ ବିଭିନ୍ନ ଟେଲିଗ୍ରାମ ଗ୍ରୁପ୍, ଆମର କମ୍ୟୁନିଟି ପୋଲ୍, ହ୍ୱାଟ୍ସଅପ୍, ଫେସବୁକ୍, ସବୁ ଜାଗାରେ ଆପଣଙ୍କର ଯେଉଁ ପୋଲ୍ ଆସୁଛି, ତାକୁ ଆଧାର କରି ମୁଁ ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ କଟଅଫ୍ ଦେବି। ତେଣୁ ଆପଣମାନେ ଆଜି ସମସ୍ତେ ଟିକେ ପୋଲ୍ରେ ଯାଇ ଭୋଟ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ UR, SEBC, SC, ST ସବୁଥିରେ ଆପଣଙ୍କୁ ଇଣ୍ଡିଭିଜୁଆଲି କଟଅଫ୍ ଦେବି। That too be I will try my level best to provide you genuine or that too be ଆପଣଙ୍କର perfect predicted cut off, which is really ଆପଣଙ୍କର ଯାହାକି ପୁରାପୁରି ଆକ୍ଚୁଆଲ୍ ଭ୍ୟାଲ୍ୟୁ ଆପଣଙ୍କର ରହିବ, ଯାହାକି ଆପକମିଂ ଯେଉଁ RST ରିକ୍ରୁଟମେଣ୍ଟର ଆପଣଙ୍କର ମେରିଟ୍ ଲିଷ୍ଟ ପାଇଁ। ଠିକ୍ ଅଛି? ତେଣୁ ସମସ୍ତେ ପଲ୍ ଜାରି କରନ୍ତୁ। ତାପରେ ଦେଖନ୍ତୁ, 44 ବିଭାଗର ଖର୍ଚ୍ଚ ଦାବ ପାରିତ ହୋଇସାରିଛି। ଡିସେମ୍ବର ସୁଦ୍ଧା ଯେଉଁ 1771ଟି ହାଇସ୍କୁଲ ରୂପାନ୍ତର ପରେ 2023-24ରେ ପୁଣି 51,535 ପଦବୀରେ ନିଯୁକ୍ତି ସୃଷ୍ଟି ହେବ, ଯାହାର ଡିଟେଲ୍ସ ମୁଁ ଆପଣଙ୍କୁ PDF file ସହିତ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚିତ ରୂପରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି ଏଇ ମାସରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।